ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ସାରା ରାଜ୍ୟରେ ପ୍ରତିବାଦ କରାଯାଇଛି, ତାକୁ ବିରୋଧ କରାଯାଇଛି। ସାରା ରାଜ୍ୟରେ ବାଲେଶ୍ୱରର ବିଭିନ୍ନ ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ବ୍ରଜ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ। ବ୍ରଜ, କିଭଳି ପରିବେଶକୁ ଆପଣ ଦେଖୁଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି ଯେଉଁମାନେ ପ୍ରତିବାଦ କରୁଛନ୍ତି ଘଟଣାକୁ ବା ବିରୋଧ କରୁଛନ୍ତି ଘଟଣାକୁ?
ଦେଖନ୍ତୁ ଶ୍ରୀବତ୍ସ, ଏ ଯେଉଁ ବାଲେଶ୍ୱର ମାଟିର ସନ୍ତାନ ଯେଉଁ ବର୍ତ୍ତମାନ ନିହତ ହୋଇଛନ୍ତି, ଯେତେବେଳେ ଘଟଣା ଯେଉଁ କାଲି ଖବର ଆସିଲା, ଗୋଟେ ସାରା ବାଲେଶ୍ୱର ବର୍ତ୍ତମାନ ସ୍ତବ୍ଧ ପାଲଟି ଯାଇଛି। ଏବଂ ଆମେ ଦେଖୁଥିବା ତାଙ୍କର ପ୍ରଥମେ ଆମେ ବାରମ୍ବାର ଦେଖାଉଥିଲୁ ତାଙ୍କ ଗାଁରେ କିଭଳି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ପ୍ରଶାନ୍ତଙ୍କର ତାଙ୍କୁ ଆଜି ବି ଲୋକ ଝୁରୁଛନ୍ତି। ତାଙ୍କର ଏଭଳି ଜଣେ ସେ ବ୍ୟକ୍ତିତ୍ୱ ଥିଲେ ଏବଂ ନିଆରା ବ୍ୟକ୍ତିତ୍ୱ ଥିଲେ, ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା, ସେ ପାଇଁ ଲୋକମାନେ ଆଜି ତାଙ୍କୁ ଝୁରୁଛନ୍ତି। ବାଲେଶ୍ୱର ମାଟିର ଲୋକମାନେ ତାଙ୍କୁ ଝୁରୁଛନ୍ତି। କିନ୍ତୁ ଆମେ ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ମୋତିଗଞ୍ଜ ସହରରେ। ବର୍ତ୍ତମାନ ମୁସଲିମ କମ୍ୟୁନିଟି ବାଲେଶ୍ୱର ତରଫରୁ ଆଜି ଗୋଟେ ତାଙ୍କର ଦେଖନ୍ତୁ ଗୋଟେ ନୀରବ ଶୋଭାଯାତ୍ରା ଚାଲିଛି। ଶୋଭାଯାତ୍ରାରେ ଦେଖନ୍ତୁ ସମସ୍ତେ ସାମିଲ ହୋଇଛନ୍ତି, ମୁସଲିମ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଛନ୍ତି ଏବଂ ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରଖିବୁ, ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। ଆଚ୍ଛା, ଏଇ ଯେଉଁ ଆଜି ଦେଖନ୍ତୁ ଗୋଟେ ବାଲେଶ୍ୱର ମାଟିର ଜଣେ ସନ୍ତାନକୁ ହରାଇଲେ, ଏଇଭଳି ଯେଉଁ ଗୋଟେ ଆତଙ୍କବାଦୀ ସଂଗଠନ ତରଫରୁ ତାଙ୍କୁ ଯେଉଁ ନିହତ କରାଗଲା ଏବଂ ଗୋଟେ ସାରା ଦେଶବାସୀ ସ୍ତବ୍ଧ ପାଲଟିଛି ଏବଂ ଆଜି ଆପଣଙ୍କର ଗୋଟେ ମୁସଲିମ ସଂଗଠନ ତରଫରୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଛି।
ପ୍ରଥମେ ତ ମୁଁ ଯେଉଁମାନେ ସବୁ ଶହୀଦ ହେଇଛନ୍ତି ମୁଁ ତାଙ୍କୁ ଶହୀଦ ବୋଲି କହିବି ଯେ ତାଙ୍କୁ ମୋ ତରଫରୁ, ଆମର ମୁସଲିମ ସମାଜ ତରଫରୁ, ସାରା ଦେଶ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି। ଆଉ ଦ୍ୱିତୀୟ କଥା ହେଲା ଯେ ମୁଁ ବର୍ତ୍ତମାନ ସରକାରକୁ ଆମର ବି ଟିକେ ପ୍ରଶ୍ନ ରହୁଛି ଯେ କେମିତି ଆପଣଙ୍କ ଇଣ୍ଟେଲିଜେନ୍ସ ଫେଲୁଅର୍ ରହିଲା, କେମିତି କେଉଁଠୁ ଅସୁବିଧା ହେଲା, ପାକିସ୍ତାନ ପଶିଲା କି ବାଂଲାଦେଶ ପଶିଲା, କିଏ ପଶିଲା, ଏମିତି ବାରମ୍ବାର ଆସିକି ପଶି ଆସୁଛନ୍ତି, ପଶି ଆସିକି ଏମିତି ଆମ ଲୋକଙ୍କୁ, ନିରୀହ ଲୋକ ନିର୍ମମ ଭାବରେ ଏମିତି ମାରିକି ସେମାନେ ସବୁ ପଡ଼ିଯାଉଛନ୍ତି।
କ'ଣ କହିବେ ଆଜ୍ଞା ଆପଣଙ୍କ ସଂଗଠନ?
ମୁଁ କ'ଣ କହିମି, ଆମେ ମାନେ ହୃଦୟରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ତାଙ୍କ ପରିବାର ଯେତିକି ଆମର ଶହୀଦ ହେଇଛନ୍ତି, ଆମର ଭାରତର, ଆମର ଓଡ଼ିଶା ଓଡ଼ିଆ ପୁଅ ଯିଏ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ ଆମେ ସହାନୁଭୂତି ଦେଉଛୁ। ଭଗବାନ ତାଙ୍କୁ ମାନେ ଏତେ କଷ୍ଟ ସହିବାକୁ ତାଙ୍କୁ ଶକ୍ତି ଦିଅନ୍ତୁ, ଆଉ ଏପରି ଯେମିତି ଆଗକୁ ନ ହଉ, ୟା ପାଇଁ ଯେତେ ଶୀଘ୍ର ଯେତେ କଡ଼ା କାନୁନ ନେବା ଦରକାର ଅଛି।
କଡ଼ା କାନୁନ ହେବା ଦରକାର। ଆମେ ଆଉ କିଛି ସଂଗଠନ ତାଙ୍କର ଯେଉଁ ଅଛି ଯେମିତି ସକ୍ରିୟ ସଦସ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବୁ। କ'ଣ କହିବେ ଆଜ୍ଞା? ଦେଖନ୍ତୁ ଗୋଟେ ସାରା ମୁସଲିମ ସଂଗଠନ ବାଲେଶ୍ୱରରେ ଏକ ହେଇଛନ୍ତି ଏବଂ ଯାଉଛନ୍ତି ଶୋଭାଯାତ୍ରା ଯାଉଛନ୍ତି।
ସମସ୍ତେ ସୋମଟ ଆସିଛନ୍ତି, ବାଲେଶ୍ୱର ଯେତେ ବୁଦ୍ଧିଜୀବୀ ମୁସଲିମ ମାନେ ସମସ୍ତେ ଆସିଲେ। ଆଉ ଆମେ ଦୃଢ଼ ନିନ୍ଦା କରୁଛୁ। 28 ଜଣ ଲୋକ ମଲେ, ତା ଭିତରୁ ବାଲେଶ୍ୱର ଜଣେ ଆମ ମାଟିର ପୁଅ ଜଣେ ଚାଲିଗଲା, ବହୁତ ଦୁଃଖ କଥା ଆମ ପାଇଁ। ଆଉ ସମସ୍ତେ ସାମିଲ ହେଇଛନ୍ତି, ବହୁତ ଖୁସି କଥା।
କ'ଣ କହିବେ ଆଜ୍ଞା, ଗୋଟେ ମୁସଲିମ ସଂଗଠନ ଗୋଟେ କଳା ବେଶ ପିନ୍ଧିକି ଏ ଯେଉଁ ଆଜି ଗୋଟେ ନୀରବ ଶୋଭାଯାତ୍ରାରେ ଯାଉଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯାଉଛନ୍ତି, ଗୋଟେ ମୁସଲିମ ସଂଗଠନ ଆମେ କହିପାରିବା ଗୋଟେ ମୁସଲିମ ସଂଗଠନ ଆଜି ଗୋଟେ ଏକତ୍ରିତ ହୋଇ ଗୋଟେ ପ୍ରତିବାଦର ସ୍ୱର କରୁଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦେବା ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ ବି ମଧ୍ୟ କରୁଛନ୍ତି। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆପଣଙ୍କ ଯେଉଁମାନେ ମରିଯାଇଛନ୍ତି ଗତ ଆକ୍ରମଣରେ, ସେମାନଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ଏଠି ହିନ୍ଦୁ ମରିନାହିଁ କି ମୁସଲିମ ମରିନାହିଁ, ଜଣେ ଭାରତୀୟ ମରିଛି। ତେଣୁ ଗୋଟାଏ ଭାରତୀୟ ଯେଉଁ ମରିଛି ତା ବିରୁଦ୍ଧରେ ଆମେ ଭାରତ ସରକାରଙ୍କୁ ନିବେଦନ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏ ଯେଉଁ ରାଜନୀତି ଚାଲିଛି ସେ ରାଜନୀତି ବନ୍ଦ କରିକି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଏଭଳିଆ ନିରୀହ ଭାରତୀୟମାନେ ପ୍ରାଣତ୍ୟାଗ କରନ୍ତି ନାହିଁ। ତେଣୁ ଆମେ ସମସ୍ତେ ମୁସଲିମ ସମାଜ ସହିତ, ଆମ ସହିତ ବି ଅନ୍ୟ ବର୍ଗର ଭାଇମାନେ ବି ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏକ ସ୍ୱରରେ ଟେରୋରିଜିମ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏହା କେବଳ ସବୁଦିନ ପାଇଁ ବନ୍ଦ ହୋଇପାରିବ। ତେଣୁ ଭାରତ ସରକାରଙ୍କୁ ନିବେଦନ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଦେଖନ୍ତୁ ଶ୍ରୀବତ୍ସ, ଏ ଯେଉଁ ଗୋଟେ ପ୍ରତିବାଦ କରିଛନ୍ତି, ନୀରବ ପ୍ରତିବାଦ କରିଛନ୍ତି, ଏଠି ମଧ୍ୟ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଗୋଟେ ମୁସଲିମ ସଂଗଠନର ଦେଖନ୍ତୁ ଗୋଟେ ଜଣେ ସକ୍ରିୟ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଚ୍ଛା ଦେଖନ୍ତୁ ହାତରେ କ୍ୟାଣ୍ଡେଲ ଧରିଛନ୍ତି, ସମସ୍ତଙ୍କ ଆଖିରେ ଯେଭଳି ଦେଖନ୍ତୁ କାହାରି ମୁହଁରେ ଟିକେ ହସ ନାହିଁ। ବାଲେଶ୍ୱର ମାଟିରେ ଜଣେ ସନ୍ତାନକୁ ଆଜି ହରେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରଥମେ ଯେମାନଙ୍କୁ ଆତଙ୍କବାଦୀମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ପ୍ରଥମେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତାପରେ ପ୍ରଥମେ ଆମେ ଜାଣିବାର ଦରକାର ଯେ କୌଣସି ଆତଙ୍କବାଦୀର କିଛି ଜାତି ଧର୍ମ ନଥାଏ, ସେମାନେ ଆତଙ୍କବାଦୀ। ତେଣୁ ଆତଙ୍କବାଦୀଙ୍କୁ ଆତଙ୍କବାଦୀ ହିସାବରେ ତାଙ୍କୁ ଆମେ ନେଇ ଆମେ ଭାରତ ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଜଣାଉଛୁ ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶ୍ରୀବତ୍ସ, ସମସ୍ତଙ୍କ ପାଟିରେ ସେ ଗୋଟିଏ କଥା, ଇଏ ବାଲେଶ୍ୱର ମାଟିର ଖାଲି ସନ୍ତାନ ନୁହେଁ, ଜଣେ ଖାଲି ବାଲେଶ୍ୱର ନିରୀହ ଲୋକମାନଙ୍କୁ ଯେଉଁ ଯେତେବେଳେ ମାରି ଦେଇଛନ୍ତି, ଏତେ ଲୋକଙ୍କର ଯେଉଁ ମାରି ଦେଇଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଗୋଟେ ନୀରବ ଶୋଭାଯାତ୍ରା ଚାଲିଛି ଏବଂ ସମସ୍ତଙ୍କ ହାତରେ କ୍ୟାଣ୍ଡେଲ ଆଉ ମୁହଁରେ କାହାରି ମୁହଁ ଯେପରି ସମସ୍ତଙ୍କ ଆଖି ଯେମିତି ଗୋଟେ।
ଦେଖନ୍ତୁ, ଏଇ ଯେଉଁ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଟେରରିଜିମରେ କୌଣସି ସ୍ଥାନ ନାହିଁ ଆମର ସିଭିଲାଇଜ ସୋସାଇଟିରେ। ଆମେ ଘୋର ନିନ୍ଦା କରୁଛୁ ଏବଂ ବାଲେଶ୍ୱର ଗୋଟେ ଭାଇଚାରାର ସହର, ସବୁବେଳେ ଆମେ ଏଠି ମିଳିମିଶି ସବୁ ପର୍ବପର୍ବାଣୀ ପାଳନ କରୁ। ଏ ଘଟଣା ଆମମାନଙ୍କୁ ସମସ୍ତଙ୍କୁ ଦୁଃଖିତ କରିଛି ଏବଂ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଜାତି ଧର୍ମ ନିର୍ବିଶେଷରେ ମାନବିକତା ପାଇଁ ଆମେ ସମସ୍ତେ ବଞ୍ଚିବା ଦରକାର, ମାନବ ସମାଜ ପାଇଁ ସମସ୍ତେ କାମ କରିବା ଦରକାର। ଏବଂ ସେଇ ବାର୍ତ୍ତା ନେଇ ଆଜି ଯେଉଁ ଭାଇମାନେ ଆମର ର୍ୟାଲି କାର୍ଯ୍ୟକ୍ରମ ତାକୁ ସ୍ୱାଗତ କରୁଛି ଏବଂ ଏ ମେସେଜ ମଧ୍ୟ ଦିଆହେଉଛି ଯେ ସମାଜରେ ଆମେ ସମସ୍ତେ ଏ ଅଧିକାର ନେଇ ବଞ୍ଚିବା ଏବଂ ଆମେ ମଧ୍ୟ ଦାବି ରଖିବୁ ସରକାରଙ୍କ ପାଖରେ ଟେରରିଜିମକୁ ଖତମ କରାଯାଉ ଏବଂ ଟେରରିଜିମକୁ ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯାଉ।
ଶୁଣୁଥିଲେ ଶ୍ରୀବତ୍ସ, ଟେରୋରିଜିମକୁ ଖତମ କରାଯାଉ ଏବଂ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। କ'ଣ କହିବେ ଆଜ୍ଞା?
ଏଟା ଆମେ ମୁସଲିମ କମ୍ୟୁନିଟି ତରଫରୁ ଆମକୁ ବହୁତ ବାଧୁଛୁ। ସେମାନେ ଯେଉଁ ତାଙ୍କ ଜାତି ପଚାରିଲେ, ପଚାରିକି ଯେଉଁ ତାଙ୍କୁ ଯେଉଁ ଟାଇପ୍ର ମାରିଲେ, ସେମାନେ ପାକିସ୍ତାନ କେବେ ଇଣ୍ଡିଆ ସାଙ୍ଗରେ ଡାଇରେକ୍ଟ ଲଢ଼ିପାରିବନି। ସେ ଚାହୁଁଛୁ ଯେ ଆମ ଦେଶ ଭିତରେ ନିଜ ହିନ୍ଦୁ ମୁସଲମାନ ଭିତରେ ଯଦି ଲଢ଼େଇଟା ଲାଗିବ ତାହେଲେ ତାକୁ ସୁବିଧା ହେବ। ଏଇଟା ଆମକୁ ବହୁତ ଖରାପ ଲାଗୁଛି। ଗଭର୍ଣ୍ଣମେଣ୍ଟ ୟା ଉପରେ କାହିଁକି ପରମାନେଣ୍ଟ କିଛି ସଲ୍ୟୁସନ୍ କରୁନି? ଏ ଯେତେବେଳେ ଉରିରେ ଗଣ୍ଡଗୋଳ ହେଲା, ଏଠି ଗଣ୍ଡଗୋଳ ହେଲା, ଯେଉଁଠି ଗଣ୍ଡଗୋଳ ହେଉଛି ଜଷ୍ଟ ସେଇ ସମୟରେ ଟିକେ ରହୁଛୁ, ତାପରେ ପରମାନେଣ୍ଟ ୟା ଉପରେ ଗଭର୍ଣ୍ଣମେଣ୍ଟ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଉପରେ କାହିଁକି ଏମିତି ଟାଇପ୍ର ତାକୁ ଗୋଟେ ପନିସମେଣ୍ଟ ଦେବା ଉଚିତ, ଏମିତି ଟାଇପ୍ର ଗୋଟେ ତାକୁ ଗୋଟେ ଡର ରହିବ ଯେମିତିକି।
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଏଭଳି ଡର ରହିବା ଦରକାର। ଶ୍ରୀବତ୍ସ, ଶୁଣୁଥିଲେ ସମସ୍ତଙ୍କ ଗୋଟେ ଭାଇଚାରାର ସହରରେ ଆଜି ସମସ୍ତଙ୍କ ପାଟିରୁ ସବୁ ଗୋଟିଏ କଥା ସେମାନେ କହୁଛନ୍ତି ଯେ ଗୋଟେ ଏଇ ଯେ ଟେରୋରିଜିମ ବିରୁଦ୍ଧରେ ଭାରତ ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଶ୍ରୀବତ୍ସ।
ଏକଦମ ବ୍ରଜ, ଯେଉଁ ସୂଚନା ବା ଯେଉଁ ଦୃଶ୍ୟକୁ ଆମେ ଦେଖୁଛେ, ମୁସଲିମ କମ୍ୟୁନିଟି ବାଲେଶ୍ୱର ପକ୍ଷରୁ ଏ ପ୍ରତିବାଦ ଶୋଭାଯାତ୍ରା କରାଯାଉଛି, ଯେଉଁଠିକି ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ଏଥିସହିତ ଏ ଘଟଣାକୁ ଘୋର ନିନ୍ଦା କରାଯାଇଛି ଏବଂ ଆର ପୁରା ଦୃଢ଼ ଦମନ କରିବାର ଆବଶ୍ୟକତା ରହିଛି। ସବୁଦିନ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା ଆ ବିରୋଧରେ କରିବାର ଆବଶ୍ୟକତାକୁ ସମସ୍ତେ ଦୋହରାଇଛନ୍ତି। ତ ଆ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ତାକୁ ଅନ୍ତତଃ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।